ଏଇଟା ହେଉଛି ଆମ ରୋଷେଇ ଘର। ଆଉ ନୂଆ ବୋହୂମାନେ ରୋଷେଇ ଘରେ କ'ଣ କରନ୍ତି ସେଇଟା ତ ତମକୁ କହିବାକୁ ପଡ଼ିବନି। ଚୁପଚାପ ରୋଷେଇ କର।
Have you lost your mind? ମୁଁ ରୋଷେଇ କରିବି? ମୁଁ?
ରୋଷେଇ ନ କଲେ ଖାଇବ କେମିତି ଧନ କହିଲ?
What nonsense!
ଯେତିକି କହୁଛି ସେତିକି କର, ନହେଲେ ତ।
ମଣ୍ଟି ବାବୁ, ଇଏ ରୋଷେଇ କଲେ ଘର ଲୋକ ଖାଇବେ ଟି?
ହଁ ତ, ସତ କଥା କାକା, ସେ ରୋଷେଇ କରିବ, ସିଏ ଅଲବତ ରୋଷେଇ କରିବ।
ହଉ, ଦେଖାଯାଉ ଆଗକୁ କ'ଣ ହଉଛି।
ଏ ଭୋଳା, ତୁ କ'ଣ ଭାବୁଛୁ ଏ ଘରେ କେବଳ ତ ଅପରାଜିତା ମାକୁ ଭଲ ରୋଷେଇ କରି ଆସେ, ଆଉ କାହାକୁ ବି ରୋଷେଇ କରି ଆସେ ନା? ଦେଖ ମୁଁ କେମିତି ରୋଷେଇ କରୁଛି।
ଚାଡ଼ି ପକେଇବ ଆଉ।
ହଉ ଦେଖ ମୁଁ କେମିତି ରୋଷେଇ କରୁଛି। That ବି ତ ଅପରାଜିତା ମାଠୁ ବହୁତ ଭଲ ରୋଷେଇ କରିକି ଦେଖେଇବି।
ସେ ଭାଷଣ ମାରନି, ଯୋଉଟା କହୁନ କି ସେଟା କରିକି ଦେଖାଅ। ଓକେ, ମୁଁ ଆସୁଛି, ଆଉ ଅଳ୍ପ ସମୟ ପରେ ପୁଣି ଆସିବି। ଆଉ ତୁମେ ରୋଷେଇ ଯଦି କରିଥିବ ବଢ଼ିଆ କଥା, ମିଶିକି ଖାଇବ, ନହେଲେ ଆଜିଠୁ ଏ ଘରେ ତମର ଖାଇବା ପିଇବା ସବୁ ବନ୍ଦ।
ଭୋଳା, ଲୁଣ କାଇଁ?
କ'ଣ ମା, ଲୁଣ ତରକାରୀରୁ ମହରତ କରିବ ନା କ'ଣ?
ସେ ଫାଲତୁ କଥାବାର୍ତ୍ତା କରିବା ବନ୍ଦ କର ଭୋଳା। ମୁଁ ଯାହା ଯାହା କହୁଛି ମୋ ହାତକୁ ବଢ଼ା, ଆଉ ଦେଖ ତ ଅପରାଜିତା ମାଠୁ କେମିତି ମୁଁ ଭଲ ରୋଷେଇ କରୁଛି। ଦେ ମତେ।
ଏଇ ନିଅ, କର।
ଲାଇଟର, ଲାଇଟର କାଇଁ?
ନିଅ।
କଡ଼େଇ?
ସବୁ ତ ଦେବି, ଆଉ ତମେ କ'ଣ କରିବ? ହଁ ମ୍ୟାଡ଼ାମ।
ମୁଁ ତୁମକୁ ସବୁ କଥା କହିପାରୁନି ଅପରାଜିତା, କେବଳ ଏତିକି କହିବି, ରୁଦ୍ର ଭଳି ଗୋଟେ ଭୁଲ ଲୋକକୁ ବାହା ହେବା ଅପେକ୍ଷା ମଙ୍ଗୁଳା କନ୍ୟାର ପରିଚୟ ନେଇ ଅବିବାହିତ ହେଇ ରହିବା ବହୁତ ଭଲ। ଆଉ ମୁଁ ଜାଣିଛି, ମୁଁ ସେ ଘରେ ପହଞ୍ଚିଲେ ସେମାନେ ରୁଦ୍ରଙ୍କ ସହିତ ମୋର ଜବରଦସ୍ତି ବାହାଘର କରିଦେବେ।
କି ଆଶ୍ଚର୍ଯ୍ୟ କଥା, କ'ଣ ତମ ଇଚ୍ଛା ବିରୁଦ୍ଧରେ?
ମଙ୍ଗୁଳା କନ୍ୟାମାନଙ୍କର ଇଚ୍ଛା ଅନିଚ୍ଛା ମାନେ କ'ଣ? ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ବାହାଘର ଖେଳ ଘର ନୁହଁ ଆରାଧ୍ୟା। ନାରୀଟିଏ ଇଚ୍ଛା ବିରୁଦ୍ଧରେ ରୋଷେଇ କରିପାରେ, ଜାମାପଟା ସଫା କରିପାରେ, କିନ୍ତୁ ଆଉ କାହାକୁ ବାହା ହବ କେମିତି? ମତେ ଦେଖ, ମୋ ଓଲଟା ଖପୁଡ଼ିକୁ ମୋହିନୀ ସାଙ୍ଗରେ ସେମାନେ ବାହାଘର କରିବା ପାଇଁ ଚାହୁଁଥିଲେ, କିନ୍ତୁ ପରିଣାମ କ'ଣ ହେଲା? ଈଶ୍ୱର ଅଛନ୍ତି, ଦେଖିବ ସେ ତମ ସହିତ କେବେ ବି ଅବିଚାର କରିବେନି।
ଏମାନେ ଜୋର ଜବରଦସ୍ତି ବାହାଘର କରିଦିଅନ୍ତି ତ?
ତମେ କେବଳ ମୋତେ ଗୋଟେ ଫୋନ୍ କଲ୍ଟେ କରିବ, ତାପରେ ଦେଖିବ ମୁଁ ସେଠି ପହଞ୍ଚି ସେମାନଙ୍କର କେମିତି ବ୍ୟାଣ୍ଡ ବଜେଇବି। ତମ ମୋ ଭିତରେ ଫରକ କ'ଣ ଜାଣିଛ ଆରାଧ୍ୟା? ତମକୁ କିଏ ଚାପୁଡ଼ାଟିଏ ମାରିଲେ ତମେ ମନ ଦୁଃଖ କର, ଅନ୍ୟ ଆଗରେ ଦୁଃଖ କୁହ, କିନ୍ତୁ ମୁଁ ସାମ୍ନା ବାଲାକୁ ରିଟର୍ଣ୍ଣରେ 100ଟା ଚାପୁଡ଼ା ମାରେ ଆଉ ପ୍ରମାଣ କରିଦିଏ ଯେ ନାରୀ ଖାଲି ସହିବା ପାଇଁ ଜନ୍ମ ହେଇନି। ତମକୁ କଥା ଦଉଛି, ତମ ସହିତ ମୁଁ କିଛି ବି ଖରାପ ହେବା ପାଇଁ ଦେବିନି।
ଆରାଧ୍ୟା, ଘରକୁ ଚାଲ, ଘରକୁ ଯିବା ପାଇଁ ଟାଇମ୍ ହେଇଗଲାଣି। ତୁ କ'ଣ ଭାବୁଛୁ ତୋର କିଛି କାମ ନାହିଁ ବୋଲି ଆଉ କ'ଣ କାହାର କିଛି କାମ ନାହିଁ? ହଁ, ଚାଲ।
ଆରାଧ୍ୟା, ଏଇଟା ମୋ ଫୋନ୍ ନମ୍ବର। ଯଦି କିଛି ବି ଅସୁବିଧା ହୁଏ ତ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ।
ଆସୁଛି। ମତେ ଏତେ ଭଲ ପାଇବା ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ସର୍ଟ ସର୍କିଟ୍, ଏଠି ଟିକେ କ'ଣ ଭାବୁଛ?
ନାଇଁ, ଏଇ ଆରାଧ୍ୟା ବିଷୟରେ ଭାବୁଥିଲି। ବିଚାରୀ କେତେ ଦୁଃଖରେ ଅଛି। ଏଇ ଓଲଟା ଖୋପଡ଼ି, ଯଦି ମୁଁ ଆରାଧ୍ୟା ଦୁଃଖରେ ତା ସାଙ୍ଗରେ ଠିଆ ହୁଏ, ତମେ ମୋ ସାଥ ଦବ ନା?
100% ଦେବି, ହେଲା।
ଏ ଦିଗ୍ବିଜୟ, ତମକୁ କିଛି ପୋଡ଼ା ବାସ୍ନା ହଉନି?
ହୁଁ, ହଉଛି ତ।
ଭୋଳା କାକା ବୋଧେ ରୋଷେଇ ଘରେ କ'ଣ ଗୋଟେ ପୋଡ଼ିଦେଲେ। ଚାଲ ଚାଲ, ଜଲ୍ଦି ଚାଲ।
ଆରେ ପୋଡ଼ିଗଲା, କିଛି ତ କର ମୋହିନୀ।
ମୁଁ କଣ କରିବି ଭୋଳା? ଆରେ କିଛି ତ କର।
ହଁ, କରୁଛି କରୁଛି।
ଏଇ, କୁଆଡ଼େ ଯାଉଛୁ?
ଏ ଫାୟାର ଷ୍ଟେସନ ଡାକିବ।
ଓହୋ,
ଟିଭି ବନ୍ଦ କର ଗ୍ୟାସଟା।
ଆରେ ଗ୍ୟାସ ବନ୍ଦ କର।
ଗ୍ୟାସ୍ ବନ୍ଦ କରି।
ହଁ, ଆରେ ଆରେ, ସେଟା ନୁହଁ ପାଗଳ, ସେଟା ବନ୍ଦ କର।
ହଁ, କରୁଛି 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 କରୁଛି।
କ'ଣ ହେଲା?
କ'ଣ ହବ, ମୋହିନୀ ମା ସବୁ ପୋଡ଼ାପୋଡ଼ି କରି ପକେଇଲେଣି। ଆଉ
ମୋହିନୀକୁ ରୋଷେଇ କରିବା ପାଇଁ କିଏ କହିଥିଲା? ସେ ତ ବିଛା ମନ୍ତ୍ର ବି ଜାଣିନି।
ସେଇ କଥା ପଚାରୁନାହାନ୍ତି। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିଲେ କ'ଣ ହୁଏ ସେ କ'ଣ ଜାଣିଛନ୍ତି?
ହେଇ, ତୁ ଚୁପ୍ କର। ଆଚ୍ଛା ଅପରାଜିତା, ତୁ କ'ଣ ଭାବୁଛ ରୋଷେଇ କେବଳ ତତେ ଆସେ, ମୋହିନୀକୁ ଆସେନି? ଗୋଟେ କଥା ମନେ ରଖ, ଏ ଘରେ ରୋଷେଇ କରିବାର ଅଧିକାର ତୋର ଯେତିକି ଅଛି, ମୋହିନୀର ବି ସେତିକି ଅଛି।
ହଁ, ସେୟା ନୁହେଁ ତ ଆଉ କ'ଣ? ମୋ ଅପରାଜିତା ମା ଯୋଡ଼ା ଆଇଟମ୍ କରିବାକୁ ଭଲ ପାଆନ୍ତି, ଆଉ ଇଏ ମୋହିନୀ ପୋଡ଼ା ଆଇଟମ୍ କରିବ।
ସେ ଫାଲତୁ କଥାବାର୍ତ୍ତା ବନ୍ଦ କର ଭୋଳା। ଯେତେବେଳେ ଦେଖ ସେତେବେଳେ ଖାଲି ବକବାସ କରୁଛି।
ମୋହିନୀ, ଆଜିଠୁ ତୋର କିଚେନକୁ ଆସିବା ଦରକାର ନାହିଁ। ସବୁ ଘର ଲୋକଙ୍କ ପାଇଁ ମୁଁ ଏକା ରୋଷେଇ କରିପାରିବି।
ଆହା ହା, ତୁ ଏକା ଭାବିଛୁ ତୁ ରୋଷେଇ କରି ସବୁ ଘର ଲୋକଙ୍କ ମନ କିଣିବୁ? ନାଇଁ, ମୁଁ ବି ରୋଷେଇ କରି ପ୍ରମାଣ କରିଦେବି ଯେ ମୁଁ ବି ତୋଠୁ ଭଲ ରୋଷେଇ କରିପାରେ।
ଏ କଥା ତୁ ରାନ୍ଧିଥିବା ତରକାରୀ ବାସ୍ନାରୁ ଜଣାପଡ଼ୁଛି। ସମୟ ନଷ୍ଟ ନକରି ଏଇଠୁ ଚାଲିଯିବା ଉଚିତ। ଯାହାର ରୋଷେଇ କରିବାର ଅଛି କରୁ, ନହେଲେ ନାହିଁ। ଚାଲ। ଆମେ ତ ଏକା ସାଙ୍ଗରେ ଆସିଲୁ, ହେଲେ ଓଲଟା ଖୋପଡ଼ି କୋଉଠି ରହିଗଲେ? ଛାଡ଼, ମୁଁ ଯାଏ ଏଠୁ।
ମା, ମୁଁ ଯାଉଛି, ପୁଣି ନିଆଁ ଲାଗିଲେ ମତେ ଡାକିବେ, ଲିଭେଇ ଦେବି, ହେଲା?
ଯାବେ ଏଠୁ।
ଏ ଘରେ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁ କରୁ, ଓହୋ,
ମୋହିନୀ, ଜମା ମହାଭାରତ ଅଶୁଦ୍ଧ ହେଇଯାଇନି ମା। ମନକୁ ବୁଝେଇ ନେ ଯେ କି ଏ ଅପରାଜିତା ଭଳି କେତେଟା ଛୋଟ ଘରର ଝିଅମାନେ କେବଳ ରୋଷେଇ କରିବା ପାଇଁ ଜନ୍ମ ହେଇଛନ୍ତି, ଆଉ ଆମେ ଖାଇବା ପାଇଁ। ପୂଜାକୁ ଭଣ୍ଡରୁ କରିବା ପାଇଁ ସିନା ପ୍ଲାନ୍ଟା ଆମର ବର୍ବାଦ ହେଇଗଲା, କିନ୍ତୁ ସାବିତ୍ରୀ ତ ଶେଷ ହେଇନି ନା। ସାବିତ୍ରୀ ବ୍ରତ ଏଯାଏଁ ଚାଲିଛି ଆମ ଘରେ, ଆଉ ସେ ବ୍ରତକୁ ଡ୍ୟାମେଜ କରିବା ପାଇଁ କ'ଣ କ'ଣ କରିବାକୁ ହବ ସେଇଟା ଭାବେ।
ମୁଁ କିନ୍ତୁ ଟେନସନରେ କିଛି ବି ଭାବି ପାରୁନି ଅଳି ଆଣ୍ଟି।
ଛାଡ଼, ମତେ ହିଁ କିଛି ଭାବିବାକୁ ପଡ଼ିବ। ଭାବିବାକୁ ପଡ଼ିବ କ'ଣ? ଅଲରେଡ଼ି ଭାବି ସାରିଛି ମୁଁ।
କ'ଣ ଭାବିଛ ଅଳି ଆଣ୍ଟି?
ହଁ, ଶୁଣ।
ବାह ଆଳି ଆଣ୍ଟି, ଗୁଡ୍ ଆଇଡିଆ। ଏବେ ଆମେ ଠିକ୍ ସେଇଆ ହିଁ କରିବା। ଦେଖିବା ସେ ଅପରାଜିତା କ'ଣ କରିପାରୁଛି।
ଏବେ ମୁଣ୍ଡ ଥଣ୍ଡା ରଖ ମା, ନହେଲେ ତୋରି ପାଇଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ତୁ ରୁଦ୍ର ପାଇଁ ସାବିତ୍ରୀ ବ୍ରତ ରଖିଲୁ, ମୋତେ ବହୁତ ଖୁସି ଲାଗିଲା। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଶାନ୍ତ ରହ। କାଲି ରୁଦ୍ର ଆଉ ଅନୁରାଗ ଦି ଭାଇଙ୍କର ବାହାଘର ପରେ ମୋତେ ଲାଗୁଛି ସବୁ ଠିକ୍ ହେଇଯିବ।
ଜେଜେମା, ଗୋଟେ କଥା କହିବି?
କ'ଣ କହୁନୁ?
ଘରେ ଏତେ ଗୁଡ଼େ ଫଙ୍କସନ୍ ହେଲେ ଅନୁରାଗଙ୍କ ବାପା ଗୋଟେ ବି ଫଙ୍କସନ୍ ଆଟେଣ୍ଡ କରୁନାହାନ୍ତି। ଆପଣଙ୍କୁ ଲାଗୁନି ଏ ବାହାଘରରେ ଥରୁଟେ ସେଇଠିକି ଆସନ୍ତିନି? ଏ ଫଙ୍କସନ୍ ଆଟେଣ୍ଡ କରିବା କଥା ନୁହଁ ସେ? ଆଣ୍ଟି, ଆପଣ ତ ସବୁଦିନ ରାତିରେ କିଶୋର ଅଙ୍କଲଙ୍କ ସହିତ ଫୋନରେ କଥା ହେଉଛନ୍ତି। ସିଏ ଯଦି ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆପଣ ତାଙ୍କୁ ଜେଜେମାଙ୍କ ସହିତ କଥା କାହିଁ କରିଦେଉନାହାନ୍ତି? ଜେଜେମା ତାଙ୍କ ମା, ହୁଏତ ମାଙ୍କ କଥା ରଖି ସିଏ ଏଠିକି ଫେରିକି ଆସିଯାଇପାରନ୍ତି। କାଲି ସନ୍ଧ୍ୟା ପୂର୍ବରୁ ମୋ ଉପରେ ଅନେକ ଦାୟିତ୍ୱ ଶାଶ୍ୱତୀ ମ୍ୟାଡ଼ାମ୍। ଗୋଟି ଗୋଟି କରିକି ରୁଦ୍ର ଓ ଆପଣଙ୍କର ପର୍ଦ୍ଦାଫାଶ କରିବି ମୁଁ। ମୋ ସାଙ୍ଗ ଅପରାଜିତା ଏଠିକି ଆସିବ ଆଉ ଆମେ ସବୁ ମିଶିକି ସତକୁ ସାମ୍ନା କରିବୁ। ରୁଦ୍ର ଆଉ ଆପଣ ଜେଲ୍ ଯିବେ, ଆଉ ତାପରେ ମୋତେ ବାହା ହେବା ପାଇଁ ବାଧ୍ୟ କରିବାକୁ ଆଉ କେହି ବି ନଥିବେ।
ଆଜି ରାତିରେ ଜେଜେମା ଆଉ ମୁଁ ଆମେ ଦୁଇ ଜଣ ବାବାଙ୍କ ସହିତ କଥା ହେବୁ। ମାମା, ବାବା ଯଦି ଫୋନ୍ କରନ୍ତି ତାହେଲେ ମୋତେ ଫୋନ୍ ଦେବ। ମୁଁ ତାଙ୍କୁ ପଚାରିବି ସେ କ'ଣ ପାଇଁ ଆମ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି, କାରଣ କ'ଣ? ବାବା ହେଲେ ଘରର ପୁଅ, ଏଠି କୌଣସି ଫଙ୍କସନ୍ ଆଟେଣ୍ଡ ନ କରି ସବୁବେଳେ ଫରେନ୍ ଟୁର୍ରେ ରହିଲେ, ଏମିତି କ'ଣ ହୁଏ? ଏମିତିରେ ବି ଏଠିକା ଦାୟିତ୍ୱ ତ ତାଙ୍କୁ ସମ୍ଭାଳିବା କଥା ନା।
ହଁ, ନା ମାନେ ମୁଁ ହଁ, ମୁଁ କହିବି, କିନ୍ତୁ ଜାଣିନି ସିଏ କଥା ହେବେ କି ନାହିଁ।
ସମସ୍ତେ ସାବିତ୍ରୀ ବ୍ରତ ପୂଜା ସାରିକି ଥକି ପଡ଼ିଥିବେ, ଯାଇକି କିଛି ଖିଆପିଆ କରନ୍ତୁ, ସେ ବିଷୟରେ ଆମେ ପରେ କଥା ହେଇପାରିବା।
ଅନୁରାଗ, ତୁ କାୟରାକୁ ନେଇଯା, ତାକୁ ଟିକେ କିଛି ଖାଇବାକୁ ଦେ, ସେ ଟିକେ ରେଷ୍ଟ କରୁ। ମୁଁ ଆରାଧ୍ୟାକୁ ସାଙ୍ଗରେ ନେଇଯାଉଛି। ସିଏ କାଲି ପର୍ଯ୍ୟନ୍ତ ମୋ ସାଙ୍ଗରେ ମୋ ରୁମ୍ରେ ରହିବ। ଭାବୁଛି କାହାର କିଛି ପ୍ରୋବ୍ଲେମ୍ ରହିବନି, ରାଇଟ୍?
ଅନୁରାଗ କାୟରାକୁ ଖୋଇଦେବ, ତୁ ଆରାଧ୍ୟାକୁ କିଛି ଖୋଇଦେବୁନି? ସିଏ ବି ତୋ ପାଇଁ ଉପାସ ରହି ବ୍ରତ ରଖିଥିଲା।
ସେ କିଛି ବି ଭୁଲ କରିପାରେ, ତାପରେ ବି ତା ସାଙ୍ଗରେ ତୋର ବାହାଘର ହବ। ରାଗ ଛାଡ଼, ତା ପାଖକୁ ଯା।
ମାମଲା ବହୁତ ସିରିୟସ୍।
ଭିତରେ ବି ବାହାରେ ବି। ଭିତରେ ରଣଚଣ୍ଡୀ ମୋହିନୀର ଟେନସନ୍ ଆଉ ବାହାରେ
ଆଉ ବାହାରେ ରୁଦ୍ରର ଟେନସନ୍। ଏ ଦି ଜଣଙ୍କୁ ସବକ ଶିଖେଇବାକୁ ହିଁ ପଡ଼ିବ।
ସର୍ଟ ସର୍କିଟ୍ ଆଇଡ଼ିଆ, ଦି ଜଣଙ୍କୁ ଉଠେଇ ନେବା କି?
ମାନେ ତମେ ମର୍ଡର କଥା କହୁଛ?
ଆରେ ମୋ ସର୍ଟ ସର୍କିଟ୍କୁ ଖୁସି କରିବା ପାଇଁ ଦିଟା କ'ଣ 200ଟା ମର୍ଡର କରିଦେବି ମୁଁ?
ନା ରେ ବାବା, ସେ ମର୍ଡର ଫର୍ଡର କଥା ଚଳିବନି। ମୁଁ କହୁଛି ତମେ ଏମିତି କିଛି କାମ କର, ସେ ମୋହିନୀ ଘର ଭିତରେ ରହି ଯେମିତି ସାବାଡ଼ ହବ, ଆଉ ସେ ରୁଦ୍ର ଆରାଧ୍ୟାଙ୍କୁ ବାହା ହେବା କଥା ମନରୁ ବାହାର କରିଦବ, ବାସ୍।
ନାଇଁ, ସେ ମୋହିନୀ କଥା ଛାଡ଼, ସିଏ କେବେ ସୁଧୁରିବନି। କିନ୍ତୁ ଏ ରୁଦ୍ରକୁ ବାଟକୁ ଆଣିବା ପାଇଁ ଗୋଟେ ଆଇଡ଼ିଆ ଅଛି।
ସତ? ମୋ ଅଇଟା ଖପୁଡ଼ି, ମୋ ଧନ, ମୋ ସୁନା, ତୁମେ ବହୁତ ଭଲ। କୁହ ନା ସେ ଆଇଡ଼ିଆଟା କ'ଣ?
ଆଉ ଆଇଛ ଏମିତି ମାଗଣାରେ ତୁମକୁ ଆଇଡ଼ିଆଟା କହିଦେବି। ଆଉ ମାନେ ଆଇଡ଼ିଆଟା ଦେବା ପାଇଁ କିଛି ଫିସ୍ ତ ଲାଗିବ ନା?
ଫିସ୍?
ହଁ, ବେଶୀ ନୁହେଁ, ଗୋଟେ ଖାଲି ଗୋଟେ 10 ଲକ୍ଷ ଟଙ୍କା କିସ୍ଟେ ହେଇଗଲେ ଏଇଠି।
ଆରେ ବାବା, ଆଜି ଅମାବାସ୍ୟା।
ତ ଅମାବାସ୍ୟା ହେଲା ତ କ'ଣ ହେଲା? ମାନେ ମୁଁ ବୁଝିପାରୁନି କିସ୍ର ଏଇ ଯେଉଁ ଅମାବାସ୍ୟା, ମାସନ୍ତ, ସଂକ୍ରାନ୍ତି ଏଗୁଡ଼ା ସହିତ କ'ଣ ଲେନଦେନ? କିଛି ତ ନାହିଁ। ଜଲ୍ଦି ଡେରି କରନି, ଚଟା ପଡ଼ିଦିଅ ଜଲ୍ଦି।
ନାଇଁ।
ଦିଅ ନା ଗୋଟେ ଛୋଟିଆଟେ ଏଇଠି। ବଢ଼ିଆ, କ'ଣ ଥିଲା ଏଇଟା? ଆଉ ଗୋଟେ ଏଇଠି।
ଗୋଟେ ତ ଦେଇଛି ନା।
ଡାଉନ୍ ପେମେଣ୍ଟଟା ଦେଲ, ଇନଷ୍ଟଲମେଣ୍ଟଟା ତ ଭରିବାକୁ ପଡ଼ିବ ନା। ଠିକ୍ ଅଛି, ରୁଦ୍ର ତାହେଲେ ଆରାଧ୍ୟକୁ ବା ଆଉ ମୋର କ'ଣ ହେଲା?
ନାଇଁ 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 ନାଇଁ। ହଉ ତାହେଲେ ଗାଲ ଦେଖାଅ।
ମା, ମୋ ମାଉସୀ ଦିଗ ଆଜି କି ଭାଗ୍ୟ ହୁଏ ତୋର। ଆଉ ଗୋଟେ।
ଆଚ୍ଛା।
ମହାବୀର ରାଣ କାହାକୁ କିଛି କହିବେନି।
ତମ ରାଣ ଛଡ଼ଉଛି ଆଜି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।